ଭିନ୍ନକ୍ଷମ ବାପା ସାମ୍ନାରୁ ଝିଅକୁ ଟେକି ନେଇ ଗଣଦୁଷ୍କର୍ମ, ଏଭଳି କିଛି ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲାରୁ। ଦାରିଙ୍ଗବାଡ଼ିରୁ ପର୍ତ୍ତାବାହା ଦେଇ ଘରକୁ ଫେରିବା ବେଳେ ସମ୍ପୃକ୍ତ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ଜାତିଗତ ପ୍ରମାଣପତ୍ର ପାଇଁ ଦାରିଙ୍ଗବାଡ଼ି ଯାଇ ଫେରୁଥିଲେ। ତେବେ ବାପାଙ୍କ ସହ ଜଙ୍ଗଲୀ ରାସ୍ତା ଦେଇ ଚାଲି ଚାଲି ଯିବା ସମୟରେ ଦୁଇ ନାବାଳକ ତାଙ୍କୁ ଟେକି ନେଇ ଜଙ୍ଗଲ ଭିତରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହାପରେ ସମ୍ପୃକ୍ତ ନାବାଳିକାଙ୍କ ବାପା ନିକଟସ୍ଥ ଗ୍ରାମବାସୀଙ୍କୁ ଡାକିବା ସହ ଝିଅକୁ ଉଦ୍ଧାର ପାଇଁ ନିବେଦନ କରିଥିଲେ। ଗାଁ ଲୋକେ ପହଞ୍ଚିବା କ୍ଷଣି ଘଟଣାସ୍ଥଳରୁ ଦୁଇ ନାବାଳକ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଥାନାରେ ଏନେଇ ଅଭିଯୋଗ ହେବା ପରେ ଫୁଲବାଣୀ ଡାକ୍ତରଖାନାରେ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଛି। ତା ସହ ପୋଲିସ ଘଟଣାର ତଦନ୍ତ କରୁଛି।
ମୁଁ ଆଉ ବାପା ଆମେ କାଷ୍ଟ ଆପ୍ଲାଏ କରିବା ପାଇଁ ଦାରିଙ୍ଗବାଡ଼ି ଯାଇଥିଲୁ। ଦାରିଙ୍ଗବାଡ଼ିରୁ ଗାଁକୁ ଫେରିଲୁ। ପ୍ରଥମ ଦାରିଙ୍ଗବାଡ଼ିରୁ ଅଟୋରେ ବସି ସିଧା ପର୍ତ୍ତମହା ଓହ୍ଲେଇଲୁ। ସେଇଠୁ ଚାଲି ଚାଲି ଗଲାବେଳେ ମୋ ବାପା ଛୋଟା ମୋଟା ଲୋକ, ମୋ ବାପା ଚାଲିପାରିବେନି, ତାଙ୍କେ ଧୀରେ ଆସିଲେ, ମୁଁ ଟିକେ ଜଲ୍ଦି ଗଲି। ସେଇଠୁ ମୁଁ ସ୍ପିଡ଼ ଗଲି। ତାପରେ ଗୋଟେ ଘାଟି ପଡ଼ିବ, ସେ ଘାଟିରେ ତାଙ୍କେ ଥିଲେ। ତାଙ୍କେ ଦୁଇ ଜଣ ମୋତେ ଧରିକି ଜଙ୍ଗଲ ଭିତରକୁ ନେଲେ ଆଉ ମୋତେ ଖରାପ ବ୍ୟବହାର କଲେ। ତାପରେ ମୋ ବାପା ଏହା ଦେଖି ଗାଁ ଲୋକମାନଙ୍କୁ ଡାକି ଆଣି ମୋତେ ଜଙ୍ଗଲରୁ ଉଦ୍ଧାର କଲେ। ତାପରେ ମୁଁ ଘରକୁ ପଳେଇଲି। ପାର୍ଟି ଗଲା ବେଳକୁ ତାଙ୍କେ ମୋ ପାଟି ମୁଜିଦେଲେ। ତାଙ୍କୁ କେବେ ବି ଚିହ୍ନିନି, ଦେଖିନାହିଁ, ଚିହ୍ନି।
Police on request, I examined the girl child. I examined her physical examination and mental condition. I will give my report to the IIC.
FIR ଦିଆହେଇଥିଲା। ସେ ବାପା ସାଙ୍ଗେ ଆସିଥିଲା, ଯାଉଥିଲା ଘରକୁ, ପର୍ତ୍ତମା ଠାରୁ ଘରକୁ ଗଲା, ନେଇଯାଇଥିଲେ ଟେକିକି ବୋଲି। ସେଇଟା ମେଡିକାଲ ପରେ ଜଣା ପଡିବ ହେଇଛି ନ ହେଇଛି। ନାଇଁ, ଆକ୍ୟୁଜ୍ ଆଡମିଟ୍ ହେଇଥିଲେ, ତାଙ୍କୁ ବାଡିଆ ପିଟା ହେଇଥିଲା ତା ପୂର୍ବରୁ, ଆଗରୁ କେସ୍ ହେଇଥିଲା ୟା ପୂର୍ବରୁ।